ଭଟିଗାଁରେ ମା ସମଲେଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତର ଭଟିଗାଁରେ ଶ୍ରୀ ଶ୍ରୀ ମା ସମଲେଇ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଜାନୁଆରୀ ମାସର 17 ତାରିଖ ବୁଧବାର ଦିନ ମଣ୍ଡଳକରଣ ଓ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଆଉ ପୁରୁଷମାନେ ଯୋଗ ଦେଇଥିଲେ। ପୂଜାର ମୁଖ୍ୟକର୍ତ୍ତା ହେଲେ ଦୀପ୍ତି କୁମାର ସିଂ ଆଉ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମୁଦୁଲି ସିଂ। ମୁଖ୍ୟ ପଣ୍ଡିତ ରମେଶ ପୁରୋହିତ। କଳସ ଯାତ୍ରାରେ ଯୋଗଦେଲେ ପୂର୍ବତନ ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ, ଧନେଶ୍ୱର ସିଂ, ଭଟିଗାଁ ଗ୍ରାମପଞ୍ଚାୟତର ସରପଞ୍ଚ ହିମାଞ୍ଚଳ ସାହୁ, ସମିତି ସଭ୍ୟ ଅନିରୁଦ୍ଧ ଭୁଏ, ଜିତେନ୍ଦ୍ର ଧରୁଆ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି କଳସ ଯାତ୍ରାରେ ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା ବରପାଲି ବ୍ଲକ ଭଟିଗାଁରେ ମା ସମଲେଇ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନର କଳସ ଯାତ୍ରାର ଭିଡ଼ିଓ।
ଭଟିଗାଁ ଗାଁର ଗ୍ରାମ ମୁଖ୍ୟ ଏବଂ ନାଗରିକ କମିଟିର ସଭାପତି।
ଆଜି ଭଟିଗାଁ ଗ୍ରାମରେ ଯେନ୍ ଶୋଭାଯାତ୍ରା ହେଲା, କେନ୍ ଉଦ୍ଦେଶ୍ୟକେ ନେଇକିରି ଆଜି ଶୋଭାଯାତ୍ରା ହେଲା ଆଜ୍ଞା?
ଏଇଟା ଆମର ଶ୍ରୀ ଶ୍ରୀ ମା ସମଲେଇ, ଯିଏକି ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଗୋଟେ ଭବ୍ୟ ମନ୍ଦିର ଆମର ଭାଇ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂହଙ୍କର ଅନୁଦାନ ତଥା ତାଙ୍କ ସାହାଯ୍ୟରେ ତିଆରି ହୋଇପାରିছে ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କର ଆଜି ଭବ୍ୟ ପ୍ରତିଷ୍ଠା ହେବାର୍ ଲାଗି ଯାଉଛି ଏବଂ ସେ ପ୍ରତିଷ୍ଠା ମହୋତ୍ସବର ଆଜି ଅଧିବାସ ଏବଂ କଳସ ଯାତ୍ରା, ସେଥିର୍ଲାଗି ଆପଣମାନେ ଏଇ ଶୋଭାଯାତ୍ରାଟା ଦେଖିଲେ।
କେତେ ତାରିଖ ଯାକେ ଯାତ୍ରାଟା ଜାରି ରହିବ?
ଏଟା ତ ଆଜି 17 ତାରିଖ, ଏ 17/1/2023 ଆଜିରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ, 21/1/2023 ପର୍ଯ୍ୟନ୍ତ, ମାନେ 21/1ରେ ଆମର ପୂର୍ଣ୍ଣାହୁତି ହେବେ, ଆମର ଯାତ୍ରାଟା ସେତେବେଳେ ସମାପ୍ତ ହେବ। ସବୁବେଳେ ମାଆମାନଙ୍କୁ ଆଗେଇ ରଖିବାର ଲାଗି ଚାହୁଁଛୁ। ଆମର ଗାଁର ଯେଉଁମାନେ ଗୌରବ, ବିଶେଷ କରି ମାଆମାନଙ୍କର ସହିତ ଆମର ଯେଉଁ ଝିଅମାନେ, ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ଆମେ ଗୋଟେ ନୂଆ ପ୍ରୟାସ ଯେ ଆମର ଝିଅମାନଙ୍କୁ ଗୋଟେ ଆଦର୍ଶ ହିସାବରେ ଗଢ଼ବାର୍ ଲାଗି ଆମେ ଚାହୁଁଛୁ, ତାଙ୍କୁ ହାଇଲାଇଟ୍ କରବାର୍ ଲାଗି ଚାହୁଁଛୁ ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ସେମାନେ ସମ୍ପାଦନ କରିଛନ୍, ଯାହାର ପରିଣାମ ସ୍ୱରୂପ ଆଜି ଗୋଟେ ଭବ୍ୟ ଶୋଭାଯାତ୍ରା ସମ୍ଭବ ହୋଇପାରିଛି।
ଶ୍ରୀ ହିମାଞ୍ଚଳ ସାହୁ, ଭଟିଗାଁ ଗ୍ରାମପଞ୍ଚାୟତ ସରପଞ୍ଚ ତଥା ଆମର ଏ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଭାବେ ତାଙ୍କୁ ଧନ୍ୟବାଦ ଦେବି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ଲାଗି ରହିଥାଉ। ଯାତ୍ରାଟା ଆଜିକା ଆମର 17/1/25ରୁ ଆରମ୍ଭ ହେଉଛି, 21 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ଚାଲିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି?
ଆମର ଯେନ୍ ସମଲେଇ ମନ୍ଦିର ଭବ୍ୟ ପ୍ରତିଷ୍ଠା ଉତ୍ସବ ହେଉଛି, ଆମେ ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ଉତ୍ସାହରେ ମାତି ପଡ଼ିଛୁ ଗାଁ ଜାକିର ଲୋକ ଏବଂ ସେଥିର୍ଲାଗି ପ୍ରତ୍ୟେକ ଦିନ ଆମେ ସକାଳେ ବନ୍ଦିତାନାଙ୍କ ପାରାୟଣ ରଖିଛୁ, ସନ୍ଧ୍ୟା ସମୟରେ ମହିଷାସୁର ଦରବାର ରଖିଛୁ। ତାଙ୍କର ସହିତ ଆମେ ବିଭିନ୍ନ ଟ୍ରୁପ୍ର ବ୍ୟବସ୍ଥା କରିଛୁ, ସରକାରୀ ଟ୍ରୁପ୍ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଦିନ ଅନ୍ନଛତ୍ର ବ୍ୟବସ୍ଥା କରାହେଇଛି ଏବଂ ବିଶେଷ ଆକର୍ଷଣ ମୀନା ବଜାର ବି ଆମେ ତାର ସାଙ୍ଗେ ରଖିଛୁ। ନିଶ୍ଚିତ ଭାବେ ଦେଖୁନ୍, ଗୋଟେ ଆମେ ଆମର ଯେନ୍ ଅଛନ୍ ମୁଖ୍ୟ ଦୀପ୍ତି କୁମାର ସିଂ, ଯାହାଙ୍କର ନେତୃତ୍ୱରେ ଆମେ ସଭେ ଆଜିକା ଆଗକେ ଯାଉଛୁ, ତାଙ୍କର ଏଇଟା ସନ୍ଦେଶ ତା ସେଟା ହେଉଛି ଏଇ ଗାଁରେ ଯାହା ବି ହେଉଛେ, ଯଦି କିଛି ଭୁଲ କାମ ହେଲା, ତାଙ୍କର ଉପରେ ଗୋଟେ ସମ୍ମାନ କଲୁ ବୋଲି ଆମେ ଭାବୁ। ସେଥିଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ। ତାକୁ ଯେହେତୁ ସମ୍ମାନ କରୁଛୁ, ମା ସମଲେଇଙ୍କୁ ଦେବୀକୁ ଯେହେତୁ ଆମର ଅଧିଷ୍ଠାତ୍ରୀ ଦେବୀ ବୋଲି ମାନିଛୁ, ନିଶ୍ଚିତ ଭାବେ ତାଙ୍କର ନେତୃତ୍ୱରେ ଏଇଟା ଚାଲିଛେ। ଆରୁ ସମସ୍ତେ ଆମେ ଏକ ହେଇକିରି ଏଇଟା ମାଆମାନଙ୍କୁ।
ଦାୟିତ୍ୱ ଦିଆହେଇଛେ। ସେମାନେ ଆପଣ ଦେଖିବେ ଆଗାମୀ ଦିନରେ ଯେନ୍ ପ୍ରତ୍ୟେକ ଦିନ ସାଇକେଲ ଷ୍ଟାଣ୍ଡରେ ବି ସେ ମା' ମାନେ ଜୁଗବେ ଏବଂ ପ୍ରତ୍ୟେକ ଦିନ ସେ ଆମର ଯେଉଁ ଗେଷ୍ଟମାନେ ଆସିବେ, ତାଙ୍କୁ ମଧ୍ୟ ସେ ମା' ମାନେ ଏଇଟା ତାଙ୍କର ସବୁ ବ୍ୟବସ୍ଥା କରିବେ, ଶୋଭାଯାତ୍ରାରେ ନେବେ ଏବଂ ରନ୍ଧାବଢ଼ା ଯେନ୍ଟା ପର୍ସନା ଜାଗାରେ ବି ତାଙ୍କର ବ୍ୟବସ୍ଥା କରାହେଇছে। ସେମାନେ ହିଁ ସବୁ ଦାୟିତ୍ୱ ନେଇଛନ୍ ସେମାନେ।